ଆଗରୁ କହିଦଉଛେ ରେ ବୁଆ, ନିଜର ଦିହିକେ ନାଇଁ ନେବେ। ସବୁ ଫ୍ୟାମିଲିରେ ଏନ୍ତା କେତେଟା ଲୋକ ତ ଥିସନ୍ ଏକା। ଆଉ ଲାଷ୍ଟ ଯେନ୍ କ୍ୟାଟେଗୋରୀ କହମି, ହେ କ୍ୟାଟେଗୋରୀର ଲୋକ ତ ଯେନ୍ତା ହେଲେ ବି ଥିସନ୍। କ୍ୟାଟେଗୋରୀ ନମ୍ବର 1, ଏନ୍ତା କେତେଟା ଲୋକ ଯେନ୍ମାନଙ୍କର କଥା ବେଦର ଗାର ହେଇଯାଏସି। ସେମାନେ ଯାହା ବି କହେସନ୍ ହେଟା ତ ମାନବାକେ ହିଁ ପଡ଼ସି। ଛୋଟରୁ ଛୋଟ ଡିସିଜନ୍ ତାଙ୍କେ ପଚରେଇ କରି ନିଆଯାଏସି। କ୍ୟାଟେଗୋରୀ ନମ୍ବର 2, ଏନ୍ତା କିଛିଟା ଲୋକ ଯେନ୍ମାନେ ଘରର କେହେସି କାମରେ କେଭେ ଛୁଏଁ ନାଇଁ ହୁଅନ୍, ହେଲେ ଘରକେ ଲୋକ ଚାରିଟା ପଲେଇ ଆଇଲେ ଏନ୍ତା ଦେଖେଇ ହେସନ୍ ଯେନ୍ତା ସବୁ କାମ ସେମାନେ କରିଛନ୍। କାମ କିଛି ନାଇଁ କରନ୍, ହେଲେ ତାରିଫ ଶୁନବାର୍ ଲାଗି ଆଘ ଠିଆ ହେଇଥିସନ୍। କ୍ୟାଟେଗୋରୀ ନମ୍ବର 3, ଇଥିରେ ଆଏସନ୍ ଏନ୍ତା କିଛିଟା ଲୋକ ଯେନ୍ମାନେ କଥା କଥାରେ ମୁଇଁ ମୁଇଁ ବୋଲୁଥିସନ୍। ମୁଇଁ କହିଦେଲି, ମୁଇଁ କରେଇଦେଲି, ମୋର୍ ଗୁଟେ ଫୋନରେ ଇ କାମ ହେଇଗଲା। କାମ ସୁରସୋ ଲେଖେନ୍ ଆର୍ କଥା ପାହାଡ଼ ଏଡ଼କି। କ୍ୟାଟେଗୋରୀ ନମ୍ବର 4, ଏନ୍ତା କେତେଟା ଲୋକ ଯେନ୍ମାନେ କଥା କଥାକେ ପଇସା ଦେଖେଇ ହେସନ୍। ମୋର୍ନେ 10ଟା ଘର ଅଛେ, ମୋର୍ନେ 5ଟା ଗାଡ଼ି ଅଛେ, ମୋର୍ନେ ଏକର ଏକରର ଜାଗା ଅଛେ। ହେଲେ ଯେନ୍ ଜାଗାରେ 10-20 ଟଙ୍କା ଦେବାର୍କେ ପଡ଼୍ସି, କଲେ କଲେ ଖସରି ଦେସନ୍। 5 ନମ୍ବର କ୍ୟାଟେଗୋରୀରେ ଏନ୍ତା ଲୋକମାନେ ଆଏସନ୍ ଯେନ୍ମାନେ ଜାଗା ଠାନ୍ କିଛି ନା ଦେଖନ୍, ଖାଲି କ୍ୱେଶ୍ଚନ୍ ପଚରଉଥିସନ୍। ବିହା ବରପନ ହଉ କି ତିହାର ବାହାର, ଛୁଆନୁ ବଡ଼ କାହାକେ ନାଇଁ ଛାଡ଼ନ୍। ତାଙ୍କର ଫାନ୍ଦେ ଯେ ପଡ଼ଲା ମୁଖଲିବାରଟା ବଡ଼ା ମୁସ୍କିଲ ହେଇଯାଏସି। ହେନ୍ତା ଲୋକର ସାମ୍ନାକେ ଯିବାକେ ସଭେ ଡରସନ୍ ଆର୍ ଦୂରୁ ଦେଖିଦେଲେ ଏକା ସାଇଡ୍ ମାରିକରି ଭାଗସନ୍। କ୍ୟାଟେଗୋରୀ 6ରେ ଆଏସନ୍ ଏନ୍ତା କେତେଟା ଲୋକ ଯେନ୍ମାନେ ଘରୁ ବାହାରକେ କେଭେ ପାଦ ନାଇଁ କାଢ଼ନ୍, ହେଲେ ପୁରା ଦୁନିଆର ଖବର ରଖିଥିସନ୍। କେନ ଯୁଦ୍ଧ ହେଲା, କେନ ବାତ୍ୟା ହେଲା, କେନକେ ମାଓବାଦୀ ହେଲା, ସବୁ ଖବର ତାଙ୍କର ପାଖେ ଥିସି। ଆର୍ ଘାଏ ଘାଏ ତ ୟୁଟ୍ୟୁବର ଫେକ୍ ନ୍ୟୁଜ୍ ଦେଖିକରି ନିଜେ ଡରୁଥିସନ୍ ଆର୍ ଛୁଚା ଛୁଚା ଘରର ଲୋକେ ଡରାସନ୍। କ୍ୟାଟେଗୋରୀ ନମ୍ବର 7, ଇ କ୍ୟାଟେଗୋରୀରେ ଆଏସନ୍ ଏନ୍ତା କେତେଟା ଲୋକ ଯେନ୍ମାନେ କେହେସି କଥାକେ କେଭେ ନାଇଁ ନେ ବୋଲନ୍ ଆର୍ ହଁ ବୋଲିଥିବାର କାମ କେଭେ ନାଇଁ କରନ୍। ଜ୍ଞାନ ବାଣ୍ଟବାରରେ ତ ପୁରା ଏକ୍ସପର୍ଟ ଥିସନ୍, ହେଲେ ଦରକାର ଟାଇମ୍ରେ ଧରା ଛୁଆଁ ନାଇଁ ଦିଅନ୍। କ୍ୟାଟେଗୋରୀ ନମ୍ବର 8 ଆର୍ ସବୁନୁ ଇମ୍ପୋର୍ଟାଣ୍ଟ, ଆଉ ଇ କ୍ୟାଟେଗୋରୀର ଲୋକ ତ ସବକର ଘରେ ଯେନ୍ତା ହେଲେ ବି ଥିବେ। ଘରକେ କୁନୁଆ ହେଲେ ସିଙ୍ଗଡ଼ା ବରାନୁ ନେଇକରି କୁନୁଆକେ ବସ୍ ଷ୍ଟାଣ୍ଡରେ ଛାଡ଼ବାର ତକ୍ ସବୁ କାମ ସେମାନେ କରସନ୍। ଘରର ଛୋଟରୁ ଛୋଟ କାମ ଲାଗି ସଭେ ତାହାଙ୍କେ ଏକା ଖୁଜସନ୍। ଗ୍ରାଇଣ୍ଡର ସଜାବାର ଅଛେ, ଗ୍ୟାସ୍ ସରିଗଲା, ମଟର ନାଇଁ ଚାଲବାର, ଟାଙ୍କିକେ ପାଏନ୍ ନାଇଁ ଉଠବାର, ଗାଡ଼ି ଚକା ପଙ୍କଚର ହେଇଗଲା, ସବୁ କାମ ଲାଗି ତାହାଙ୍କେ ଏକା ସଭେ ଖୁଜସନ୍। ଘରେ ଥିଲେ ତ ତାଙ୍କର ଭ୍ୟାଲ୍ୟୁ କେହି ଜାନି ନାଇଁ ପାରନ୍, ହେଲେ ଦିନେ ଘରେ ନାଇଁ ରହିଲେ ସଭେ କେନ୍ତା କରି ଚଲମୁ ବୋଲି ଚିନ୍ତାରେ ପଡ଼ି ଯାଏସନ୍। ଆଚ୍ଛା, ଯାହା ଯାହା କହିଲି ଠିକ୍ କହିଲି କି ନାଇଁ କହୁନ୍ ତ? ଆପଣମାନଙ୍କର ଆଖେ ପାଖେ ଆର୍ କେନ୍ ଟାଇପ୍ର ଲୋକକେ ଦେଖିଛନ୍ ଯେ କମେଣ୍ଟସରେ ଜନାବେ, ଆଉ ତାର ସାଙ୍ଗେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।